କଳା କିଟମିଟ ଗୁମ୍ଫା। ଅନ୍ଧାରୀ କୋରଡ଼ରୁ କେବଳ ଝିଙ୍କାରି ଶବ୍ଦ ବ୍ୟତୀତ ଆଉ କିଛି ଶୁଭୁନଥିଲା। ଲୋକେ ବି ଗୁମ୍ଫା ବିଷୟରେ ଅନେକ କଥା ପୂର୍ବରୁ ଶୁଣିଛନ୍ତି, କିନ୍ତୁ କେହି ସାହସ କରି ସେ ଅଞ୍ଚଳକୁ ଯାଆନ୍ତି ନାହିଁ। ହିଂସ୍ର ଜନ୍ତୁର ଭୟ ବି ଥିଲା। ହେଲେ ସବୁ ଭୟ ଭୁଲି ଏବେ ଗୁମ୍ଫା ନିକଟକୁ ଛୁଟୁଛି ଲୋକଙ୍କ ସୁଅ। କାରଣ କ'ଣ ଜାଣିଛନ୍ତି? ସ୍ୱପ୍ନାଦେଶ ପରେ ଆବିର୍ଭାବ ହୋଇଛନ୍ତି ମା ଷୋଳରାଣୀ। ଗାଁ ଲୋକେ ବି ତାଜୁବ। ସ୍ୱପ୍ନାଦେଶରେ ଯେଉଁ ମୂର୍ତ୍ତି ଓ ଯେଉଁ ଜାଗା ଦେଖାଯାଇଥିଲା, ଠିକ୍ ଅବିକଳ ସେହି ମୂର୍ତ୍ତି ଓ ସେହି ଜାଗାରେ ମାଟି ତଳୁ ବାହାରିଛନ୍ତି ପ୍ରାଚୀନ ମୂର୍ତ୍ତି। କେବଳ ମୂର୍ତ୍ତି ନୁହେଁ, ସୁନାର ଆଖି ଓ ଅଣ୍ଟାପଟି ମଧ୍ୟ ବାହାରିଛି। ଏମିତି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ରାଣୀପଡ଼ା ଗାଁରେ। ପ୍ରଥମେ ଏହି ବାବାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ପରେ ଗାଁକୁ ଆସି ଏହି ବାବା ଲୋକଙ୍କୁ ସୂଚନା ଦେଇଥିଲେ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ପ୍ରାଚୀନ କାଳରୁ ରାଜା ମହାରାଜାମାନଙ୍କର ଯେଉଁ ଆରାଧ୍ୟ ଦେବୀମାନେ ଥିଲେ, ସେମାନେ ଅବହେଳିତ ହେଇ ଲୁଚି ଯାଇଛନ୍ତି। ତ ଭଗବାନଙ୍କ କୃପାରୁ, ମାଙ୍କର ନିର୍ଦ୍ଦେଶରୁ କିଛି ସ୍ୱପ୍ନ ଆଦେଶ ମିଳିଥିଲା, ଯାହାକି ମୁଁ ବିଶ୍ୱାସ କରୁନଥିଲି। ପରେ ସେଇ ସ୍ୱପ୍ନକୁ ଆଧାର କରିକି ଆମେ ଯେତେବେଳେ ସେଇ ଜାଗା ଖୋଳିଥିଲୁ, ଏକ ଦିବ୍ୟ ଲାବଣ୍ୟ 2 ଫୁଟରୁ ଉଚ୍ଚତା ପ୍ରାୟ ଦିବ୍ୟ ମାଙ୍କର ମୂର୍ତ୍ତି ଉଦ୍ଧାର କରାଯାଇଛି। ଏଇ ରାଣୀପଡ଼ା, ଗୋପାଳୀପଡ଼ା, ବିରିଡ଼ି ଗ୍ରାମବାସୀଙ୍କ ସହଯୋଗରେ ସେ ମୂର୍ତ୍ତି ବର୍ତ୍ତମାନ ଉଦ୍ଧାର ହୋଇ ପାହାଡ଼ ଉପରେ ଅଛନ୍ତି, ବିରାଜମାନ ଅଛନ୍ତି।
ଘଟଣା ଯେତିକି ରହସ୍ୟମୟ ସେତିକି ରୋମାଞ୍ଚକର। ଆମେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଉନଥିଲେ ବି ଘଟଣା ସତ୍ୟାସତ୍ୟ ବୁଝିବା ପାଇଁ ଲୋକଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ। ପରେ ଲୋକେ କହିବା ଅନୁଯାୟୀ କିଛି ଦିନ ତଳେ ଏହି ପୀଠରେ ଅନୁଷ୍ଠିତ ହୋଇଥିଲା ସପ୍ତାଙ୍ଗ କାର୍ଯ୍ୟକ୍ରମ। ବୃନ୍ଦାବନବାସୀ ବାବା ନିତ୍ୟ ଗୌରାଙ୍ଗ ଦାସ ଯୋଗ ଦେଇଥିଲେ। ସେହି ସ୍ଥାନରେ ବାବାଙ୍କୁ ଦିବ୍ୟ ଅନୁଭୂତି ହୋଇଥିବା ସେ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ସପ୍ତାଙ୍ଗ କାର୍ଯ୍ୟ ଶେଷ କରି ବୃନ୍ଦାବନ ଚାଲିଯାଇଥିଲେ ବାବା। କିଛି ଦିନ ପରେ ରାଣୀପଡ଼ା ନିକଟ ପାହାଡ଼ରେ ଗୁମ୍ଫାରେ ମା ବନଦୁର୍ଗା ଷୋଳରାଣୀ ରୂପରେ ମାଟି ତଳେ ଥିବା ବାବାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ବାବା ଏକଥାକୁ ସ୍ଥାନୀୟ ଗ୍ରାମବାସୀଙ୍କୁ ଖବର ଦେବା ସହ ରାଣୀପଡ଼ାରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କ ସହଯୋଗରେ ମାଙ୍କର ଆଜ୍ଞାମାଳ ନେଇ ବାବା ପୁରା ମୁଣ୍ଡିଆଟିକୁ ବୁଲିଥିଲେ। ଏତିକିବେଳେ ମୁଣ୍ଡିଆର ଶୀର୍ଷ ଭାଗରେ ଏକ ସ୍ଥାନରେ ଆଜ୍ଞାମାଳ ଅଟକି ରହିଥିଲା। ଏହାପରେ ଏକ ପିତ୍ତଳ ତ୍ରିଶୂଳ ସାହାଯ୍ୟରେ ସେହି ସ୍ଥାନକୁ ଖୋଳିବା ପରେ ମାଟି ତଳେ ପ୍ରାୟ 2.5 ଫୁଟର ଏକ ପ୍ରାଚୀନ ବଉଳମାଳା ପଥର ମୂର୍ତ୍ତି ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ନିକଟରୁ ଦୁଇଟି ସୁନା ଆଖି ଏବଂ ସୁନାର ଅଣ୍ଟାପଟି ମଧ୍ୟ ମିଳିଥିଲା। ମାଙ୍କର ଦିବ୍ୟ ମୂର୍ତ୍ତି ଉଦ୍ଧାର ହେବା ପରେ ସେହି ସ୍ଥାନରେ ବର୍ତ୍ତମାନ ପୂଜାର୍ଚ୍ଚନା କରାଯାଉଛି। ତେବେ ମାଙ୍କର ଦିବ୍ୟ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କ ମଧ୍ୟରେ ଭକ୍ତି ଓ ଉତ୍ସାହ ଦେଖିବାକୁ ମିଳିଛି।
ବହୁତ ଲୋକ ଦେଖିକିରି, ମୂର୍ତ୍ତି ଦେଖିକିରି ଆକସ୍ମିତ ହେଉଛନ୍ତି ପୁରା। ଏତେ ସୁନ୍ଦର ମୂର୍ତ୍ତି, ଆଉ ବଉଳମାଳା ପଥରରେ ସେ ତିଆରି ହେଇଛନ୍ତି। ତାଙ୍କୁ ମାଟି ଖାଇ ଦେଇଛନ୍ତି ଟିକେ ଟିକେ ସବୁ, ଠା ଠାକି ହାତ ବାଜିଗଲେ ବି ଖସି ପଡୁଛି, ଝଡ଼ି ପଡୁଛି। ବହୁତ ଦିନର ପୁରୁଣା ମୂର୍ତ୍ତି, ବହୁତ ଦିନ ହେଲା ରହିଗଲାଣି।
ପୁରାତନ କିମ୍ବଦନ୍ତୀ ଅନୁଯାୟୀ ବହୁ ପୁରାତନ କାଳରୁ ଖଣ୍ଡପଡ଼ା ରାଜା ତାଙ୍କ ସୈନ୍ୟ ସାମନ୍ତକୁ ଧରି ରାଣୀପଡ଼ା ଗ୍ରାମ ନିକଟସ୍ଥ ଗୁମ୍ଫା ମୁଣ୍ଡିଆରେ ପୂଜା ପାଉଥିବା ମା ଷୋଳରାଣୀ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏଥିସହିତ ମାଙ୍କୁ ଅଳଙ୍କାର ସ୍ୱରୂପ ସୁନାରୂପା ମଧ୍ୟ ଦେଇଥାନ୍ତି। ଜଙ୍ଗଲ ମଧ୍ୟରେ ଠାକୁରାଣୀଙ୍କ ପାଇଁ କୌଣସି ମନ୍ଦିର ନଥିବା ବେଳେ ସେ ଗଛ ମୂଳରେ ପୂଜା ପାଉଥିଲେ। ତେବେ ବହୁ ବର୍ଷ ପୂର୍ବରୁ ଦୁର୍ବୃତ୍ତମାନେ ମୂର୍ତ୍ତି ପ୍ରତିମା ସହ ଅନେକ ସ୍ୱର୍ଣ୍ଣ ଅଳଙ୍କାର ଚୋରି କରି ନେଇଥିଲେ। ଏହାପରେ ଗ୍ରାମବାସୀ ମୁଣ୍ଡିଆର ପାଦଦେଶରେ 16ଟି ପଥର ପ୍ରତିମା ସ୍ଥାପନ କରି ମା ଷୋଳରାଣୀଙ୍କ ପୂଜାର୍ଚ୍ଚନା କରି ଆସୁଥିଲେ। ଏବେ ପ୍ରତିମୂର୍ତ୍ତି ଉଦ୍ଧାର ପରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ଆମେ ଏଠୁ ମାଙ୍କୁ ଦର୍ଶନ କରିବା ପାଇଁ ସୁଦୂର ଖଣ୍ଡପଡ଼ାରୁ ଆସିଛୁ। ଏଠି ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ, ଯାହାକି ଆମେ ନିଜ ସ୍ୱଚକ୍ଷୁରେ ଦେଖିଲୁ। ମାଙ୍କର ଗୋଟେ ଆଜ୍ଞାମାଳ ଗୁରୁଦେବ ଆମର ସେ ଜାଗାରେ ପରିଭ୍ରମ ଯେତେବେଳେ ବୁଲାଇଲେ, ସେ ଜାଗାରେ ସେ କ'ଣ ହେଲା, ଯୋଉ ଜାଗାରେ ମାଙ୍କର ଅବସ୍ଥାନ ଥିଲା ସେ ଜାଗାରେ କ'ଣ ହେଲା, ମାଳଟାକୁ ବହୁତ ଜୋରେ ହଲିବାକୁ ଲାଗିଲା। ସେ ଜାଗାରେ ଆମର ଗୁରୁଦେବ କ'ଣ କଲେ, ତ୍ରିଶୂଳ ମୁନରେ ଯେତେବେଳେ ଖୋଳିବା ପାଇଁ ଚେଷ୍ଟା କରିଛନ୍ତି, ଯେହେତୁ ଭୂମି ଅତି ବନ୍ଧୁର ଥିଲା, ପାଣି ଟିକେ ପକେଇ ଖୋଳିବା ପାଇଁ ଚେଷ୍ଟା କଲା ବେଳକୁ ସେଠୁ ମାଙ୍କର ମୂର୍ତ୍ତିଟି ଆବିର୍ଭାବ ହେଲା। କିନ୍ତୁ ଆମେ ଯେତିକି ଦେଖିଲୁ, ସେ ଜାଗାରେ ମାଙ୍କର ମହିମା ହେଉଛନ୍ତି ଅତୁଳନୀୟ, ଯୋଉଟାକି ଆମେ ନିଜେ ସ୍ୱଚକ୍ଷୁରେ ଦର୍ଶନ କରିଛୁ।
ମାଙ୍କ ଆବିର୍ଭାବ ତ ବହୁତ ମାନେ ବହୁତ ପ୍ରହେଳିକା ଭିତରେ 400 ବର୍ଷ ତଳର କଥା। ଯେତେବେଳେ ବାହାରିଛନ୍ତି ମାନେ ଆମ ଆବେଗ ଆଉ ଇଏ ଆନନ୍ଦ କହିଲେ ନ ସରେ। ମାଙ୍କ ମୂର୍ତ୍ତି ନାହିଁ ବୋଲି ବହୁତ କହନ୍ତି। ସମସ୍ତେ କହନ୍ତି ଗୁଫା ଦ୍ୱାରା ପୋତି ହେଇଯାଇଛି, ଗୋଟେ ବିରାଟ ପଥର ସେ ଗୁମ୍ଫା ମଧ୍ୟ ସ୍ଥଳରେ ପଡ଼ିଛି, ଯାହା ମା ନାହାନ୍ତି, ସମସ୍ତେ ଥିବେ ବି ସେ ଭିତରେ ପୋତି ହେଇ ରହିଛନ୍ତି। ପ୍ରବାଦ ଅନୁସାରେ ସେଠି କଂସା କବାଟ, ଷୋଳରାଣୀ ବହୁତ କଥା ଥାଏ।
କିନ୍ତୁ ବାବା ଯେତେବେଳେ ଆସିଥିଲେ, ସେ ବୃନ୍ଦାବନରୁ ବାବା ଆସିଥିଲେ, ନିତ୍ୟ ଇଏ ନୃତ୍ୟ ଗୌରାଙ୍ଗ ବାବା, ସେଇ ଭିତରେ ଧ୍ୟାନ କରି ସେ କହିଲେ ନାଇଁ, ମା ବାହାରେ ଅଛନ୍ତି। ତେଣୁ ତାପରେ ସେ ଖୋଜିବା କାର୍ଯ୍ୟ ଆରମ୍ଭ କଲେ ଏବଂ ପରିଶେଷରେ ବି ସେଇଟା ସଫଳ ହେଲା। ବର୍ତ୍ତମାନ ବିଦ୍ୟମାନ ହେଇଛନ୍ତି ମାଙ୍କ ସେ ମୂର୍ତ୍ତି।
ତେବେ ସ୍ଥାନଟିକୁ ନେଇ ଏଏସ୍ଆଇ କିମ୍ବା ଐତିହାସିକ ଗବେଷକଙ୍କ ଗବେଷଣା ଜରୁରୀ, କାରଣ ଅଧିକ ଗବେଷଣାରୁ ସ୍ଥାନଟି ସମ୍ପର୍କରେ ଆହୁରି ତଥ୍ୟ ପଦାକୁ ଆସିପାରିବ। ଖଣ୍ଡପଡ଼ାରୁ ରାକେଶ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।